ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 27 ତାରିଖ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ରାଜ୍ୟରେ ପୁଣି 2 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 110କୁ ବୃଦ୍ଧି। ଜଣେ କୋରାପୁଟର ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି ବାଲେଶ୍ୱରର। 3 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯେଉଁଠି ସବୁଠୁ ଅଧିକ କରୋନା ମାମଲା ସେଠାରେ ଜାରି ରହିବ ଲକଡାଉନ। ବଡ଼ଚଣା ଥାନାବାବୁଙ୍କ ଶ୍ରୀମନ୍ଦିର କଟକଣା ଭଙ୍ଗ ଘଟଣାରେ ପୂଜାପଣ୍ଡା ସେବକଙ୍କୁ ନିଲମ୍ବିତ କଲା ଶ୍ରୀମନ୍ଦିର ପ୍ରଶାସନ। ଲକଡାଉନ ସମୟରେ ଚାଲିଛି ସୁପ୍ରିମକୋର୍ଟ। ଭିଡିଓ କନଫରେନ୍ସିଂରେ 593 ମାମଲାରେ ଶୁଣାଣି। 215 ମାମଲାରେ ଚୂଡ଼ାନ୍ତ ରାୟ ଦେଲେ ବିଚାରପତି। ଭାରତ ପାଇଁ ଆସୁଛି ବଡ଼ ବିପଦ। କରୋନା ପରେ ପଙ୍ଗପାଳ ଆକ୍ରମଣ ଆଶଙ୍କା। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ବୌଦ୍ଧରୁ ପହଞ୍ଚିଲା 47 ଖଣ୍ଡ ରଥକାଠ। ସାରା ଦେଶରେ ଫସି ରହିଥିବା ଲୋକଙ୍କ ପାଇଁ ସରକାର ଚଲାଇପାରନ୍ତି ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରା ହେବ ମାଗଣା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ କିଛି ଜାଗାରେ କାଳବୈଶାଖୀର ସମ୍ଭାବନା। ସୁସ୍ଥ ହେଲେ ଭୁବନେଶ୍ୱରରେ ଆଉ 2 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 37 ଜଣ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସାମ୍ବାଦିକ ବି ସାଜିଲେ କରୋନା ଯୋଦ୍ଧା। ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅକ୍ସଫୋର୍ଡ ବୈଜ୍ଞାନିକ ତିଆରି କଲେ ନୂଆ ଆଣ୍ଟିବଡି କିଟ୍। 20 ମିନିଟରେ ମିଳିବ ନମୁନା ରିପୋର୍ଟ। ବିଦେଶରେ 6300ରୁ ଉର୍ଦ୍ଧ୍ୱ ଭାରତୀୟ ସଂକ୍ରମିତ ଓ 40 ଜଣ ମୃତ। ମୁହଁ ସ୍କାନରୁ ଚିହ୍ନଟ ହେବ କରୋନା। ଆଇଆଇଟି ରୋପର 2 ଜଣ ଇଞ୍ଜିନିୟର ତିଆରି କଲେ ନିଆରା ଡିଭାଇସ୍। କରୋନା ଉତ୍ପାତରେ ପୁଟିନଙ୍କ ଗାଦି ଟଳମଳ। ରୁଷରେ ମୃତ୍ୟୁ ସଂଖ୍ୟା 700କୁ ଛୁଇଁଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 27,892କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା 872। ମହାରାଷ୍ଟ୍ରରେ ସର୍ବାଧିକ। ମ୍ୟୁଚୁଆଲ ଫଣ୍ଡ ପାଇଁ ଆରବିଆଇର ବଡ଼ ଘୋଷଣା। ମାନ୍ଦାବସ୍ଥାର ପ୍ରଭାବ ଯୋଗୁଁ 50,000 କୋଟିର ସହାୟତା ଘୋଷଣା। ଫିକ୍ସଡ ରିପୋ ରେଟ୍ ସହ ତ୍ରୈମାସିକ ରିପୋ ରେଟ୍ର ସମୀକ୍ଷା କରିବ ଆରବିଆଇ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।